ଜୟ ଜଗନ୍ନାଥ। ଆଉ ଭାଇମାନେ, ଆଜି ତ ଆମର ଷ୍ଟ୍ରାଇକ୍ ଅଛି। ଓଲା, ଉବର, ରାପିଡ଼ୋ ଏଇ ତିନୋଟି ଜିନିଷ ମନମାନି କରିକିରି ଆମେ ସବୁ ଅନଲାଇନରେ ଯେତେ ସବୁ ଗାଡ଼ି ଚଲାଉଛୁ, ସମସ୍ତଙ୍କୁ ଏକ୍ସଟ୍ରା ଚାର୍ଜେସ୍ ନେଉଛି। ଗାଡ଼ି ଆମର, ମୋବାଇଲ ଆମର, ପରିଶ୍ରମ କରିବୁ ଆମର, କିନ୍ତୁ ଦେଖିଲା ବେଳକୁ ସେ ଶୁଖିଲାଟାରେ ଆମମାନଙ୍କୁ ଠକୁଛି। ଏକ୍ସଟ୍ରା ପଇସା, ଏକ୍ସଟ୍ରା ବାଇକ୍ ଗୁଡ଼ାକୁ ସବୁ ଲଗେଇଛି ପ୍ରାଇଭେଟ୍ ନମ୍ବରରେ। ଆମେ ବହୁତ ଥର ଆମର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ପାଖରେ, ପ୍ଲସ୍ ଆମର କମିଶନର ପାଖରେ, RTO ପାଖରେ ସବୁବେଳେ ଆମେ ଏ ବିଷୟରେ ଆଲିଗେସନ କରିଆସିଛୁ। କିନ୍ତୁ ଆଲିଗେସନ କରିବା ସତ୍ତ୍ୱେ କିଛି ସେମାନେ ପଦକ୍ଷେପ ନେଇନାହାନ୍ତି। ଆଜି ଯାଏଁ ବି ସେମାନେ ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ବାଧ୍ୟ ହେଇକିରି ଆମେ ସବୁ ଥାନାରେ ଗୋଟେ ଗୋଟେ FIR letter ଦେଇଛୁ। ତା ଦେହରେ ରାଜରାସ୍ତାକୁ ଓହ୍ଲେଇଛୁ ଆମ ହକ୍ ପାଇଁକା, କାହିଁକି ନା ଆମେ ଆମର ସବୁ ପରିଶ୍ରମ ଆମେ ହିଁ କରୁଛୁ, କିନ୍ତୁ ସେ ଶୁଖିଲାଟାରେ ଆମକୁ ମାନେ ଲୁଟୁଛି। ବାହାରୁ କମ୍ପାନୀ ଆସି ଲୁଟୁଛି। ଏଠି ଆମର ଓଡ଼ିଶା ସରକାର ବି ତାଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ଆମ ଅଟୋ ଭାଇମାନଙ୍କୁ ସପୋର୍ଟ କରୁନାହାନ୍ତି। ଆମେ ଯାଇକି ଫ୍ରିରେ ଆମ୍ବୁଲାନ୍ସ ସେବା, ଫ୍ରିରେ ବ୍ଲଡ଼ ଡୋନେଟେଡ୍ କରୁଛୁ, ଫ୍ରିରେ ଅନ୍ଧମୁଖ ହ୍ୟାଣ୍ଡିକ୍ୟାପ୍ଟକୁ ନେଉଛୁ। ଆମେ ଯେଉଁଭଳିଆ ସେବା କରୁଛୁ, ଜିନିଷ କାହାର ହଜିଗଲେ, କାହାର ମୋବାଇଲ, କାହାର ଲାପଟପ୍, କାହାର ଟଙ୍କା ଆମେ ନେଇକିରି ବି ଡିପୋଜିଟ୍ କରୁଛୁ ଥାନାରେ। ଏତେ ସହଯୋଗ କରିକିରି ଆମ କଥା ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି କି ଆମର କମ୍ପାନୀ ମାନେ ବି ଶୁଣୁନାହାନ୍ତି। କିନ୍ତୁ ଓଲଟି କମ୍ପାନୀ ମାନେ କଷ୍ଟମରଙ୍କ କଥାରେ ପଡ଼ିକିରି ଆମମାନଙ୍କ ଉପରେ ଜୁଲୁମ କରୁଛି। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଉ ଆମ ହକ୍ ପାଇଁକା ହିଁ ଲଢ଼େଇ କରୁଛୁ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ମୁଁ ଅମୂଲ୍ୟ ପାତ୍ର, ଏକ୍ସ ଜୋନ୍ ଲିଡର। ଆଜି ଆମର ଏଠି ଯେଉଁ ଗହଳି ହେଇଛି କ'ଣ ପାଇଁ ନା ଆମର ଓଲା ଉବର ରାପିଡ଼ୋ ଭିତରେ ସଂଗ୍ରାମ ଅଛି। ଆଉ ସେମାନେ ଦୀର୍ଘ ଦିନ ଧରିକି ଆମର ଏଇ ଲଢ଼େଇ ଚାଲି ରହିଛି, ଯେଉଁ ଫଳରେ କି ମାନେ ଆମେ ବହୁତ ଥର ପୂର୍ବତନ ସରକାର 25 ବର୍ଷ ଶାସକକୁ ମଧ୍ୟ ଆମେ ଅବଗତ ବହୁତ ଥର କରିଛୁ, ବହୁତ ରାସ୍ତା ରୋକ ମଧ୍ୟ କରିଛୁ, ତା ସତ୍ତ୍ୱେ ମଧ୍ୟ କିଛି ପ୍ରଭାବ ପଡ଼ୁନି। ତ ଆମେ ନୂତନ ସରକାରକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆମର ଯେଉଁ ଦୁଃଖ ଅଛି ଡ୍ରାଇଭର ଭାଇଙ୍କର, ମୁଖ୍ୟତଃ ପ୍ରାଇଭେଟ୍ ଯେଉଁ ବାଇକ୍ ଚଲାଉଛନ୍ତି, ପ୍ରାଇଭେଟ୍ ବାଇକ୍ ସମ୍ପୂର୍ଣ୍ଣ ବନ୍ଦ ହେଉ। ଆମେ ତାଙ୍କୁ ଅପସନ୍ ଦେଇଛୁ ସେମାନେ କମର୍ସିଆଲ କରି ଚଲାନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ଦ୍ୱିତୀୟ କଥା ହେଲା କମ୍ପାନୀମାନେ ଯେଉଁ ମନମୁଖୀ ଶାସନ ଚଲାଇଛନ୍ତି, ଦେଖ ଭଡ଼ା ଯେତେବେଳେ ଅନଲାଇନ୍ ଯେତେବେଳେ ବୁକିଂ କରାହେଉଛି ଭଡ଼ା ଦେଖାଉଛି 100 ଟଙ୍କା, ଗଲା ଆସିକି ହେଇଯାଉଛି 80 ଟଙ୍କା। ମାନେ ଆଜିକା ଡେଟ୍ରେ ସବୁ ଜିନିଷ ରେଟ୍ ବଢ଼ିଲାଣି, ଡିଜେଲ ପେଟ୍ରୋଲ ଆରମ୍ଭ କରିକି ସବୁ ଜିନିଷ ରେଟ୍ ବଢ଼ିଲାଣି, କିନ୍ତୁ 8 ବର୍ଷ ଭିତରେ ଓଲା ଉବରର ଫେୟାର ବଢ଼ୁନାହିଁ। ଆଉ ଗୋଟେ କଷ୍ଟମର ପାଖରେ ତାର ହେଲ୍ପଲାଇନ୍ ନମ୍ବର ଅଛି, କିନ୍ତୁ ଡ୍ରାଇଭର ପାଖରେ ହେଲ୍ପଲାଇନ୍ ନମ୍ବର ନାହିଁ, ଯାହାଫଳରେ କି ଡ୍ରାଇଭର ମାନେ ବହୁତ ହଇରାଣ ହେଉଛନ୍ତି। ସେ ତାର ଠିକ୍ ଡ୍ରାଇଭର ପ୍ରାପ୍ୟ ଦେବା ଦରକାର, ଯେଉଁ ପର୍ଯ୍ୟନ୍ତ ସେ ପ୍ରାପ୍ୟ।
ଆଜି କ'ଣ କରୁଛନ୍ତି?
ଆଜି ସମସ୍ତ ବାଇକ୍କୁ ବନ୍ଦ କରିବା ପାଇଁ ଯେତିକି ଆମର ଚାଲିଛି ପ୍ରାଇଭେଟ୍ ବାଇକ୍ ତାକୁ ବନ୍ଦ କରିବା ପାଇଁ ଏଇଟା ଆମେ ସରକାରଙ୍କୁ ଚେତାବନୀ ଦେଇଛୁ। ଆମର ଶାନ୍ତିପୂର୍ଣ୍ଣ ଚାଲିଛି, ଆମେ କୌଣସି ରାସ୍ତାର କରିନୁ। ଆମର କେବଳ ଟାର୍ଗେଟ୍ ଯେତିକି ଆମର ମାନେ ପ୍ରାଇଭେଟ୍ ବାଇକ୍ ଭଡ଼ା କରୁଛନ୍ତି ସେମାନଙ୍କୁ ଆମେ ହଇରାଣ ଅଟକାଉଛୁ।
ଆଜି କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି ବା ଯୋଉ ଚେକ୍ କରୁଛନ୍ତି ପ୍ରାଇଭେଟ ନମ୍ବର?
ପ୍ରାଇଭେଟ୍ ନମ୍ବର କାହିଁକିନା ଏଇଟା 8 ବର୍ଷ ହେଇଗଲା ଆମର ଓଡ଼ିଶାରେ ଅନଲାଇନ୍ ସର୍ଭିସ୍ ଚାଲିଛି, ଯେଉଁଟାକି ଓଲା ଉବର ରାପିଡ଼ୋ। ହେଲେ ଆମ ଗୋଟେ ସାଧାରଣ ଗୋଟେ ବସ୍ ବା ଗୋଟେ ଗାଡ଼ି କି ଗୋଟେ ବାଇକ୍ ଅଟୋ ଯାହା ବି ହେଉନା କାହିଁକି, ତାର ଯଦି ପରିମେଶ ଫିଟନେସ୍ ନଥିଲେ ଗାଡ଼ି ରାସ୍ତାରେ ଚାଲିପାରୁନି। କିନ୍ତୁ ଇଏ ଗୋଟେ କମ୍ପାନୀ, ବାହାର କମ୍ପାନୀ ଓଲା ଉବର ରାପିଡ଼ୋ ହେଇକି ମଧ୍ୟ ସେମାନେ ଭାରତରେ 8 ବର୍ଷ ହେଲା ବିନା ଲାଇସେନ୍ସ କେମିତି ଚଲାଇଛନ୍ତି? ଏଇଟା ଆମକୁ ସରକାରଙ୍କ ପ୍ରଶ୍ନ। ସେମାନଙ୍କ କୌଣସି ଲାଇସେନ୍ସ ନାହିଁ। ଏଗ୍ରିଗେଟ୍ ଆକ୍ଟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ କୌଣସି କମର୍ସିଆଲ ଭେହିକିଲ୍ ବିନା ପ୍ରାଇଭେଟ୍ ଭେହିକିଲ୍ରେ କମର୍ସିଆଲ ଭଡ଼ା କରିପାରିବେ ନାହିଁ। ତା ସତ୍ତ୍ୱେ ବି ଏଇ କମ୍ପାନୀ ପ୍ରଶ୍ରୟ ଦେଉଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଏଇ ମନମାନେ ବନ୍ଦ ନ ହେବ ସେଇ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିବ।
କୋଉ କୋଉ ଗାଡ଼ି ସବୁ ଚେକ୍ କରୁଛନ୍ତି?
ଯେଉଁଟାକି ଆମର ଅନଲାଇନ୍ ଚଲାଉଛନ୍ତି, ଯେଉଁ ଗାଡ଼ି ଅନଲାଇନ୍ ଗାଡ଼ିକୁ ଧରାହେଉଛି ଓଲା ଉବର ରାପିଡ଼ୋ, ଆଉ ତା ସହିତ ଯେଉଁ ଅଫ୍ ମାନେ ଅନଲାଇନ୍ରେ ପ୍ରାଇଭେଟ୍ ନମ୍ବର ଥିବା ବାଇକ୍ ଯେଉଁଟା ଚଲାଉଛନ୍ତି ସେ ବାଇକ୍ ମାନଙ୍କୁ ଆମେ ଧରୁଛୁ।
ଧରିବାର ମୁଖ୍ୟ କାରଣ?
କାହିଁ ଆମର ଦାବି ରହିଛି, ସରକାରଙ୍କୁ ବହୁତ ଥର ଚିଠି ଦିଆହେଇଛି ଯେ ଅଫଲାଇନ୍ ଯେଉଁଟାକି ସରି ପ୍ରାଇଭେଟ୍ ନମ୍ବର ଅଛି, ପ୍ରାଇଭେଟ୍ ନମ୍ବରରେ ଗାଡ଼ି କମର୍ସିଆଲ କରିପାରିବେ ନାହିଁ। ଆମେ ଗୋଟେ ଇନ୍ସୁରାନ୍ସ କରୁଛୁ 10,000 ଟଙ୍କା ଦେଉଛୁ ବର୍ଷକୁ, ଗୋଟେ ଅଟୋର ଇନ୍ସୁରାନ୍ସ 10,000 ଟଙ୍କା, ଫିଟନେସ୍ ପରମିଟ୍ 2,000 ଟଙ୍କା। ତା ସତ୍ତ୍ୱେ ବି ଅଟୋବାଲା ମାନେ ପେଟରେ ଓଦା କନା ପକେଇ ଘରକୁ ଯାଉଛନ୍ତି, ଯେଉଁମାନେ ମାନେ କିଛି ନଥାଇକି ସେମାନେ କାଗଜ ବାଇକ୍ ବାଲାର କାଗଜପତ୍ର ନାହିଁ, ନା ତାଙ୍କର କମ୍ପାନୀର ବି କାଗଜପତ୍ର ନାହିଁ, କୌଣସି ନାହିଁ। ତଥାପି ନା ଇନ୍ସୁରାନ୍ସ କରୁଛନ୍ତି, ଫିଟନେସ୍ ସେମାନେ କିନ୍ତୁ ଭଡ଼ା କରି 1000 15 ଧରି ଯାଉଛନ୍ତି। ଆଉ ଅଟୋ ଭାଇମାନେ ପେଟରେ ଓଦା କନା ପକାଇ ସନ୍ଦେହ ଫେରୁଛନ୍ତି। କିନ୍ତୁ ଯଦି ଆମେ ଇନ୍ସୁରାନ୍ସ ନ କରିବୁ, ରାସ୍ତାରେ ଧରା ହେବ, ଓଭରଲୋଡ଼ିଂ ରାସ୍ତାରେ ଧରା ହେବ, ସବୁ ପ୍ରକାର ନିର୍ଯାତନା ଅଟୋବାଲା ସହୁଛନ୍ତି। ତା ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଜୟ ଜଗନ୍ନାଥ।
ଆଜି ଯୋଉ ରାସ୍ତାରେ ଯୋଉ ପ୍ରାଇଭେଟ ନମ୍ବର ଯାଉଛି, ରଖାଯାଉଛି, କ'ଣ ପାଇଁ?
ଏଇଟା ନିହାତି ଯେହେତୁ ଆମ 3 ଥରର 4 ଥର smart city online auto group ତରଫରୁ ଚିଠି ବି ଦିଆହେଇଛି, ଅଲରେଡ଼ି ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଦିଆଯାଇଥିଲା, ସେ କୌଣସି କାର୍ଯ୍ୟ ଗ୍ରହଣ କରୁନାହାନ୍ତି। ଯଥା ସମ୍ଭବ ଭାବିଲୁ ଆମେ ବି ରାସ୍ତା ଉପରକୁ ଓହ୍ଲେଇକି ଆମେ ବି କିଛି ଇଏ କରିବୁ। ଯେହେତୁ ପ୍ରାଇଭେଟ୍ ବାଇକ୍ରେ ଓଲା, ଉବେର, ରାପିଡ଼ୋ ଏ 3 ଜଣ ମାନେ ଆମର ଗୋଟେ ଲାଇସେନ୍ସ ନଥିଲେ କି ଫିଟନେସ୍ ନଥିଲେ, ପରମିଟ୍ ନଥିଲେ ଆମକୁ ରୋଡ଼ ଉପରକୁ ଚଲେଇ ଦେଉନାହାନ୍ତି। ଗୋଟେ 8 ବର୍ଷ ହେଲାଣି ଗୋଟେ ଓଲା, ଉବେର, ରାପିଡ଼ୋ 8 ବର୍ଷ ତାଙ୍କ ଲାଇସେନ୍ସ ତାଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ଗ୍ରହଣ କଲା, ଓଡ଼ିଶାରେ କେମିତି ତାଙ୍କୁ ଆଶ୍ରୟ ଦେଲା, ସେଇ ବିଷୟରେ ଆମର ଏଇଟା ପ୍ରତିବାଦ। ଆଗାମୀ ଦିନରେ ଆଉ ଜୋରଦାର ହେଇପାରିବ। ଆଜି ବି ରହିଛି, ଆଉ ଦିନ ରହିବୁ ଯେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ, ଯେପର୍ଯ୍ୟନ୍ତ ଓଲା, ଉବେର, ରାପିଡ଼ୋ ପ୍ରାଇଭେଟ୍ ବାଇକ୍ ସ୍ୱତନ୍ତ୍ର ବନ୍ଦ ନ ହେଇଛି, ଆମ ଓଲା, ଉବେର, ରାପିଡ଼ୋ ରେଟ୍ ନ ବଢ଼ିଛି, ସେ ପର୍ଯ୍ୟନ୍ତ ଗାଡ଼ି ବନ୍ଦ ରହିବ।
କୋଉ କୋଉ ଜାଗାରେ ସବୁ ଚେକିଂ?
ଆମର ସବୁ ଜାଗାରେ ଆମର ହେଉଛି 30ଟା zone smart city online auto ଗ୍ରୁପ୍ର 30ଟା ଜୋନ୍ ସବୁ ଜୟଦେବ ବିହାର, ବାଣୀ ବିହାର, ପ୍ଲସ୍ ପାଲାଇଟି, ପଟିଆ, ଶିଶୁ ଭବନ, ବର୍ତ୍ତମାନ ଆମର କଳ୍ପନା ଅଛି, ସବୁଆଡ଼େ ସବୁ ଭାଇମାନେ ଆମର ଅଛନ୍ତି। ଏଇଟା ଜୋରଦାର ଲଢ଼େଇ ଚାଲି ରହିବ। ଆଗାମୀ ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା ନହେଲେ ଆଉ ରୋଡ଼ ଉପରକୁ ମଧ୍ୟ ଓହ୍ଲେଇବୁ ଆମେ।
ଦାବି ପୂରଣ ନ ହୁଏ?
ଦାବି ନ ପୂରଣ ହେଲେ ରାଜରାସ୍ତାରେ ବସିବୁ, ରାସ୍ତାରେ ବସିବୁ, ଦରକାର ପଡ଼ିଲେ ପିଲା ଛୁଆ ବି ନେଇ ଆସି ବସିବୁ ଆଜ୍ଞା। ଆ ଉପରେ ଆଉ ସରକାର ଯଦି ନିହାତି କାର୍ଯ୍ୟାନୁଷ୍ଠାନ ନ ନେଲେ ଲାଷ୍ଟକୁ ପିଲା ମାଇନ ସମସ୍ତଙ୍କୁ ଆଣି ଆଜ୍ଞା ବସିବୁ ଏଠି।
ପମ୍ପ ଖୋଲ, ଚାରିଟା ଗାଡ଼ି ପମ୍ପ ଖୋଲ,
शर्म की बात है कि आप अगर जर्नलिस्ट होने के नाते आप वो जो काम है तो हमें
पंप खोलो, खोलो। कर रहा है, जो करना है कर दे, मीडिया के सामने कर रहा है, मीडिया के सामने हवा निकाल रहा है, हवा निकाल रहा है, मीडिया के सामने बोल रहा हूँ ना।
ଯେ ଛତିଶଗଡ଼ରୁ ଏ ଲୋକ ଆସି ଛତିଶଗଡ଼ରୁ ଆସିଛି, ସିଏ ତ ଅଲଗା କଥା। ଛତିଶଗଡ଼ରୁ
ଟେନସନ ଫ୍ରି।